ବାଜିମାତ କଲା ବିଜେଡି। ଜି ଉଦୟଗିରି ବ୍ଲକ ଜିଲ୍ଲା ପରିଷଦ ଜୋନ ୫ ବିଜୁ ଜନତା ଦଳ ବିପୁଳ ଭୋଟରେ ବିଜୟୀ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜି ଉଦୟଗିରି ବ୍ଲକର ଏକମାତ୍ର ଜିଲ୍ଲା ପରିଷଦ ଜୋନ୍ ୮ଟି ସରପଞ୍ଚ, ୮ଟି ସମିତି ସଭ୍ୟ ଓ ୱାର୍ଡ ମେମ୍ବର ଆସନ ନିମନ୍ତେ ଫଳାଫଳ ଘୋଷଣା ହୋଇଛି। ସମୁଦାୟ ବ୍ଲକର ଭୋଟର ସଂଖ୍ୟା 29,910 ଥିବାବେଳେ 19,337 ଖଣ୍ଡ ଭୋଟ ପୁଲିଂ ହୋଇଥିଲା। ଏକମାତ୍ର ଜିଲ୍ଲା ପରିଷଦ ଆସନ ନିମନ୍ତେ ପ୍ରତିଦ୍ୱନ୍ଦିତା କରୁଥିବା ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ଲିଲିମା ପ୍ରଧାନ 8244, ବିଜେପି ପ୍ରାର୍ଥିନୀ ସତ୍ୟଭାମା ପ୍ରଧାନ 6426, କଂଗ୍ରେସ ପ୍ରାର୍ଥିନୀ ହୀରାବତୀ ପ୍ରଧାନ 4110 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥିନୀ ଲିଲିମା ପ୍ରଧାନ 1737 ଖଣ୍ଡ ଭୋଟ ଅଧିକା ପାଇ ବିଜୟୀ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଏହି ଆସନଟି ବିଜେପି ଅଧୀନରେ ରହିଥିଲା, କିନ୍ତୁ ଏଥର ବିଜେଡି ଦଳ ନିର୍ବାଚନରେ ବାଜିମାତ କରି ଆସନଟିକୁ ଅକ୍ତିଆର କରିବାରେ ସଫଳ ହୋଇଛି ଓ ବିଜୟୀ ହୋଇଛି। ସେହିପରି ପଞ୍ଚାୟତର ୮ ଗୋଟି ସରପଞ୍ଚ ଆସନ ଓ ସମିତି ସଭ୍ୟ ଆସନ ନିମନ୍ତେ ପ୍ରତିଦ୍ୱନ୍ଦିତା କରି ବିଜୟ ହୋଇଥିବା ପ୍ରାର୍ଥୀ ପ୍ରାର୍ଥିନୀମାନେ ହେଲେ କତିଙ୍ଗିଆ ପଞ୍ଚାୟତର ବିଭୂତି ପ୍ରଧାନ 1367 ଖଣ୍ଡ ଭୋଟ, ସମିତି ସଭ୍ୟା ଭାବେ ଲଳିତା ପ୍ରଧାନ 1312, ଲିଙ୍ଗାଗଡ଼ ପଞ୍ଚାୟତରୁ ଅବଲାକର ପ୍ରଧାନ 911 ଓ ସମିତି ସଭ୍ୟା ଭାବେ ସୁନେଲିକା ନାୟକ 623, ରାଇକେଲା ପଞ୍ଚାୟତରୁ ସଙ୍ଗୀତା ପ୍ରଧାନ 909 ଭୋଟ ଓ ସମିତି ସଭ୍ୟ ସୁଷମା ପ୍ରଧାନ 1020, ରଟିଙ୍ଗିଆ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ବିଷ୍ଣୁଦେବ ପ୍ରଧାନ 731 ଓ ସମିତି ସଭ୍ୟ ଏନ୍ ଲୁକ୍ 811, ଗ୍ରେସିଙ୍ଗିଆ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ତ୍ରିଶିଳା ପ୍ରଧାନ 1011 ଓ ସମିତି ସଭ୍ୟା ପୂର୍ଣ୍ଣିମା ପ୍ରଧାନ 821, ତିଲାରୀ ମାହା ସରପଞ୍ଚ ଭାବେ ବଳଭଦ୍ର ପ୍ରଧାନ 999 ଓ ସମିତି ସଭ୍ୟ ଉମେଶ ଚନ୍ଦ୍ର ପ୍ରଧାନ 615, କଳିଙ୍ଗା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ବକ୍ସି ମଲ୍ଲିକ 1690, ସମିତି ସଭ୍ୟ ପ୍ରାର୍ଥୀ ମାଲ୍ୟବନ୍ତ କହଁର 1382, ମାଲିକାପଡ଼ି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଝରଣା ପ୍ରଧାନ 1559 ଓ ସମିତି ସଭ୍ୟ ପ୍ରାର୍ଥୀ ସଚିଦାନନ୍ଦ ପ୍ରଧାନ 690 ଖଣ୍ଡ ଭୋଟ। ଆଜି ଭୋଟ ଗଣନା ସକାଳ 8 ଘଣ୍ଟା ସମୟରୁ ଆରମ୍ଭ ହୋଇଥିବା ବେଳେ ରାତି 1 ସମୟରେ ସରିଥିଲା। ଜି ଉଦୟଗିରି ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ ଆଶିଷ ତ୍ରିପାଠୀ, ଜି ଉଦୟଗିରି ତହସିଲଦାର ଶୁଭ୍ରାଞ୍ଜଳି ପ୍ରଧାନଙ୍କ ତତ୍ତ୍ୱାବଧାନରେ ଗଣନା ନିମନ୍ତେ ନିଯୁକ୍ତ ସମସ୍ତ ନିର୍ବାଚନ ଅଧିକାରୀ ସମସ୍ତ ଆସନ ନିମନ୍ତେ ଭୋଟ ଗଣନା କରିଥିଲେ। ସ୍ଥାନୀୟ ପୋଲିସ ଏସ୍ଡିପିଓ ଡି ତିରୁପତି ରାଓ ପଟ୍ଟନାୟକ, ଆଇଆଇସି ରେବତୀ ଶବର ଓ ସୁରକ୍ଷା କର୍ମୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ନିର୍ବାଚନ ଅଧିକାରୀଙ୍କ ଜିଲ୍ଲା ପରିଷଦ ଆସନ ନିମନ୍ତେ ଫଳାଫଳ ଘୋଷଣା ପରେ ବିଜେଡି ଦଳର ନଗର ସଭାପତି ଗୋପାଳକୃଷ୍ଣ ମହାପାତ୍ର ଓ ସମସ୍ତ କର୍ମୀ ବାଣ ଫୁଟାଇ ଖୁସି ମନାଇ ବିଜୟ ଉତ୍ସବ ପାଳନ କରିଥିଲେ। Bureau report, BE News Odisha.